ଭକ୍ତ ମୋହିନୀ, ଭକ୍ତ ବତ୍ସଳ, କରୁଣାମୟୀ।
ଏତେ ପଥ ଅତିକ୍ରମ ପରେ ବି ମାତାଙ୍କର ପାଦଚିହ୍ନ ସରୁନାହିଁ।
ଅନୁ, ତମେ ଠିକ କଥା କହିଛ। ଏତେ ବାଟ ଗଲା ପରେ ମଧ୍ୟ ମାତାଙ୍କର ପାଦଚିହ୍ନ ସରୁନି କେମିତି?
ସ୍ୱାମୀ, ଆମକୁ ଯେତେ କଷ୍ଟ ପଡୁ ପଛକେ ଆମକୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ।
ହଁ ଅନୁ।
ତୁମେ ଦେଖିବ, ମାତାଙ୍କର କୃପା ହେଲେ ନିଶ୍ଚୟ ବାଟରେ ଖାଦ୍ୟର ସନ୍ଧାନ ମିଳିବ।
ତମେ ଠିକ କଥା କହିଛ। ଚାଲ, ଯେମିତି ହେଉନା କାହିଁକି ଆମେ ସେ ସ୍ଥଳରେ ପହଞ୍ଚିବାକୁ ପଡ଼ିବ।
ଆସ ସ୍ୱାମୀ।
ଚାଲ।
ଜୟ ମା ବୈଷ୍ଣବୀ।
ଜୟ ମା ବୈଷ୍ଣବୀ ଦେବୀ।
ଜୟ ମା ବୈଷ୍ଣବୀ।
ଜୟ ମା ବୈଷ୍ଣବୀ ଦେବୀ।
हाँ, प्रेम से बोलो, सारे बोलो, आते बोलो, जाते बोलो, ओ कष्ट निवारे, ओ पाप तारे, देवी माँ भोली, भर दे झोली। भावरे गा, भक्ति रे गा, ଶ୍ରଦ୍ଧାରେ ଗା, ଗୀତରେ ଗା।
ଶ୍ରୀଧର!
ହରିଣୀ, କଷ୍ଟ ହରିଣୀ, ଦୁଃଖ ନାଶିନୀ, ଭକ୍ତ ମୋହିନୀ, ଭକ୍ତ ବତ୍ସଳ, କରୁଣାମୟୀ, ମଙ୍ଗଳମୟୀ, ମହିମାମୟୀ।
ବାପାରେ ସିଧୁ! ଶ୍ରୀଧର!
ଭାବରେ ଗା, ଭକ୍ତିରେ ଗା, ଶ୍ରଦ୍ଧାରେ ଗା, ଗୀତରେ ଗା।
ଆଲୋ ହନୁ ନାଇଁ ଅନୁ।
प्रेम से बोलो, ओ सारे बोलो, आते बोलो, जाते बोलो।
ସତରେ ଗୋଟେ ଏହା ଲୋକଟେ, ସତରେ ତମେ ଗୋଟେ ଏହା ଲୋକଟେ। ମୁହଁ ତ ବହଳିଆ ହେଇଗଲାଣି।
ହଁ।
ମାଇପର କାନିପଣ ତ ଆଉ ଛାଡ଼ନି।
ହଁ, ମୁଁ କାନିବଣ ତ ଛାଡୁନି। ଏଇଠି ଜାଗା ଅଛି ମୋ ଦେହରେ ଆସିକି ଧକ୍କା ହବାକୁ? ସେପଟେ ଖୋଜୁନ, ଖାଲି ମୋ ଦେହରେ ଆସିକି ଏଠି ହେଇଯାଉଛ।
ମୋର ତ କିଛି କାମ ଧନ୍ଦା ନାହିଁ, ମୁଁ ତମ ଦେହରେ ଖାଲି ଢେସି ହେଇଯାଉଛି।
ଏ ଭାଗ୍ୟବତୀ, ସେ କଥା ଛାଡ଼। ଆମେ ଏତେ ବାଟ ଚାଲି ଆସିଲେଣି, କାଇଁ ସେମାନେ ଦି ଜଣଙ୍କୁ କୋଉଠି ତ ଆମେ ପାଉନେ। ଗଲେ କୁଆଡ଼େ?
ଓହୋ, ତମେ ଏମିତି କାଇଁ ହଉଛ ବା?
ଆରେ ମୁଁ କଣ ହେଲି? ଆମେ ସିନା ସେ ଭୈରବ ନିକଟରୁ ସ୍ୱର୍ଣ୍ଣମୋହର ନେଇକି ଚାଲି ଆସିଲେ, ହେଲେ ସେମାନଙ୍କୁ ମାରିବାଟା ଆମ ପାଇଁ ଗୋଟେ କାଠିକର ପାଠ ଯେ। ହଁ।
ଏଇଠି 50 ସ୍ୱର୍ଣ୍ଣମୋହର ପାଇଛି।
ହଁ। ହଁ।
ଆଉ କେମିତି 50 ସ୍ୱର୍ଣ୍ଣମୋହର ପାଇବା, ତମେ ଖାଲି ସେ ବିଷୟରେ ଚିନ୍ତା କର।
ଏଇ କଥା ବା, ସ୍ୱର୍ଣ୍ଣ ମୋହର ପାଇଁ ପରା ମୁଁ ମୋ ବାପାକୁ ବି ଛାଡ଼ିବିନି। ଇଏ ତ ସହଜରେ ଭାଇ। ଗୋଟେ କାମ କର, ଏପଟେ ଚାଲ, ଖୋଜି ଖୋଜି ଯିବା, ଯୋଉଠି ପାଇବା ସେଇଠି ତାଙ୍କୁ ମାରିବା। ଚାଲ।
ହେଇଠି ଶୁଣ ବା, ମୁଁ ଏଇ ଲୋକମାନଙ୍କଠୁ ଶୁଣିଛି ସେଇ ଦିଟା ଏଇ ତ୍ରିକୁଟ ପର୍ବତ ଆଡ଼େ ଯାଇଛନ୍ତି। ସେମାନଙ୍କୁ ଖୋଜି କଳେ ବଳେ କୌଶଳେ ଖାଦ୍ୟରେ ବିଷ ଦେଇ ସେମାନଙ୍କୁ ମାରିବାକୁ ପଡ଼ିବ।
ତମେ ଠିକ କଥା କହିଛ ଭାଗ୍ୟବତୀ। ଯୋଉଠି ପାଇବା ସେମାନଙ୍କୁ ଖାଦ୍ୟରେ ବିଷ ଦେଇ ସେମାନଙ୍କୁ ମାରିବା, ତାପରେ ଯାଇକି ଭୈରବ ନିକଟକୁ ଯିବା, ଆଉ ଅଧା ସ୍ୱର୍ଣ୍ଣ ମୋହର ନେଇକି ଆସିବା। ଚାଲ, ଆଉ ଜମା ବିଳମ୍ବ କରନି, ଖୋଜି ଖୋଜି ଚାଲ।
ଶ୍ରୀଧର!
ବୋଉମା!
ବାବାରେ ସିଧୁ!
हाँ, प्रेम से बोलो, सारे बोलो, आते बोलो, जाते बोलो, ओ कष्ट निवारे, ओ पाप तारे, देवी माँ भोली, भर दे झोली। ଭାବରେ ଗା, ଭକ୍ତିରେ ଗା, ଶ୍ରଦ୍ଧାରେ ଗା।
ଲାଗୁଛି ମାତାଙ୍କ ଦର୍ଶନ ପୂର୍ବରୁ ଖାଦ୍ୟ ପାନୀୟ ବିନା ଏ ପିଣ୍ଡରୁ ପ୍ରାଣ ଚାଲିଯିବ।
ଏ ଅନୁ, ମତେ ବି ଭାରି କ୍ଳାନ୍ତ ଲାଗୁଛି ରେ। ମୁଁ ଭାବୁଛି ମୁଁ ବି ଆଉ ଚାଲିପାରିବିନି।
ସ୍ୱାମୀ,
ଯେମିତି ଗୋଟେ କାହିଁକି ସେଠାରେ ପହଞ୍ଚିବାକୁ ପଡ଼ିବ।
ଆସ, ଆମେ ଏଠି ଟିକେ ବିଶ୍ରାମ ନେବା।
ଚାଲ।
ଆସ ସ୍ୱାମୀ।
ହଁ, ଭାବରେ ଗା, ଭକ୍ତିରେ ଗା, ଭାବରେ ଗା, ଗୀତରେ ଗା। ଜୟ ମାତା ଦି, ଜୟ ମାତା।
ଏ ଅନୁ!
ଭାଇ ଶ୍ରୀଧର!
ବାବାରେ ସିଦ୍ଧ, ଶ୍ରୀଧର! ହନୁ ନାଇଁ ଅନୁ।
ଶ୍ରୀଧର!
ଅନୁଲୋ!
ଭାଇରେ!
କିଏ?
ହେ ହେ।
ଭାଇ।
ଆପଣ
ଅନୁ,
ନ ଖାଇ ନ ପିଇ କଳା କାଠ ପଡ଼ିଗଲୁଣୁ।
ଭାଇ,
କେତେ ଦିନ ହେଲା ଖାଇନୁ, କେତେ ଖୋଜି ଖୋଜି।
ଏ ଅନୁ, ତୁ ମତେ କ୍ଷମା କରିଦେବୁ ଲୋ ଅନୁ, ତୁ ମତେ କ୍ଷମା କରିଦେବୁ। ମୁଁ ତତେ କେତେ କଷ୍ଟ ଦେଇଛି ଲୋ, କ୍ଷମା କରିଦେବୁ ମତେ।
ଅପା, ତମେ ଏମିତି କଣ କହୁଛ?
ବୋଉମା, ଆମେ ଦି ଜଣ ତୁମକୁ କେତେ କଷ୍ଟ ଦେଇଛୁ, ଭଗବାନ ଚାହିଁଲେ ବି ଆମକୁ ଜମା କ୍ଷମା କରିବେନି। ତମେ ଦି ଜଣ ଆମକୁ କ୍ଷମା କରିଦିଅ, ତମେ ଦି ଜଣ ଆମକୁ କ୍ଷମା କରିଦିଅ।
ଭାଇ, ତମେ ଏମିତି କଣ କହୁଛ? ଯେତେ ଯାହା ହେଇଗଲେ ମଧ୍ୟ ତମେ ହଉଛ ଆମ ଗୁରୁଜନ।
ହଁ
ଏମିତି କ୍ଷମା ମାଗି ଆମକୁ ଆଉ ଲଜ୍ଜିତ କରନି।
ହଁ ଅପା, ତମେ ତ ଆମ ନିଜର, ଆମ ଆପଣାର।
ହଁ ହଁ ହଁ
ଏ ମୁଁ କହୁନଥିଲି ଏମାନେ ଭାରି ଭଲ, ଏମାନେ ଆମକୁ କ୍ଷମା କରିଦେବେ।
ହଁ।
ମୁଁ ଯାହା ମିଛରେ କାନ୍ଦି ପକଉଥିଲି। ଏ କହୁଥିଲି କି ନାଇଁ କହୁନ?
ହଁ, ଭାଗ୍ୟବତୀ କହୁଥିଲା ଯେ
ଏ ଯିଏ ଆଉ କଣ ଯେ ସିଦ୍ଧର ବାବାରେ ସିଦ୍ଧ, ଏ କଣ ତ ମୁହଁଟା ପୁରା ଶୁଖିକି କଳା କାଠ ପଡିଯାଇଛି।
ଭାଉଜ,
ଆ ବହୁତ ଦିନ ହେଲା ଖାଇନି ପରା, ଆ ଶୁଖି କଳା କାଠ ପଡ଼ିବନି?
ଭାଉଜ,
ସିଦ୍ଧର, ତମେ ଜାଣିଛ ମୁଁ ତମ ପାଇଁ ଗରମ ଗରମ ରୋଷେଇ କରିକି ଆଣିଛି, ଆସିଲେ
ହଁ
ତମେ ସତ କହୁଛ?
ଆସିଲେ ଖୁଆଇଦେବି। ଏ ଚାଲ ମ।
ତମେ ଖାଦ୍ୟ ଆଣିଛ?
ହଁ, ଯା ଯା ଯା, ସେଠି ବସେଇ ଖୁଆଇଦିଅ, ଖୁଆଇଦିଅ।
ତମେ ଆମ ପାଇଁ ଖାଇବା ଆଣିଛ? ସତ କହୁଛ ଭାଉଜ?
ହଁ, ଯା ଯା, ଖୁଆଇଦିଅ, ଖୁଆଇଦିଅ, ବସେଇ ଖୁଆଇଦିଅ।
ଭାବରେ ଗା, ଭକ୍ତିରେ ଗା, ରତରେ ଗା, ଶ୍ରଦ୍ଧାରେ ଗା, କଷ୍ଟ ହରିଣୀ, ଦୁଃଖ ନାଶିନୀ, ଭକ୍ତ ମୋହିନୀ, କଷ୍ଟ ହରିଣୀ, ଭକ୍ତ ବତ୍ସଳ, କରୁଣାମୟୀ, ମଙ୍ଗଳମୟୀ, ମହିମାମୟୀ। ଭାବରେ ଗା, ଭକ୍ତିରେ ଗା, ଶ୍ରଦ୍ଧାରେ ଗା, ଗୀତରେ ଗା।
ଜୟ ଶ୍ରୀରାମ। ଆରେ ପିଲେ, ଏଇ ପାଖ ଗାଁରେ ମୋର ଘର।
ଏଠି କାହିଁକି ଆସିଲ?
ଏଇ ବାଟ ଦେଇ ଯାଉଥିଲି ତ ଦେଖିଲି ଏଇଠାରେ କିଛି ଅନିଷ୍ଟ ଘଟୁଛି, ସେଇଥିପାଇଁ ରହିଗଲି ଆଉ।
ହଁ
ଅନିଷ୍ଟ? ଆପଣ କେଉଁ ଅନିଷ୍ଟ କଥା କହୁଛନ୍ତି?
ଆରେ ମା, ସେ ଖାଦ୍ୟକୁ ତୁମେ ଜମା ଖାଅ ନାହିଁ ରେ ମା, ସେ ଖାଦ୍ୟରେ ବିଷ ମିଶିଛି ରେ ମା।
କିନ୍ତୁ କାହିଁକି ଆପଣ ଏ କଣ କହୁଛନ୍ତି? ସେ ହେଉଛନ୍ତି ମୋ ଭାଇ ଭାଉଜ, ମୋ ନିଜର ଲୋକ। ସେମାନେ ନିଜର ଲୋକମାନେ କେହି କାହାକୁ କଣ ବିଷ ଦେଇପାରନ୍ତି?
ହଁ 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 ହଁ, ଆଉ ମୁଁ ତା
ଆପଣ ଯାହା କହୁଛନ୍ତି ମିଛ କହୁଛନ୍ତି,
ହଁ,
ମା ପେଟର ଭାଇ।
ସମ୍ପୂର୍ଣ୍ଣ ଭାବେ ଆପଣ ମିଛ କହୁଛନ୍ତି।
ହଁ, ଇଏ ମିଛ କହୁଛି।
ବୋଧହୁଏ ଆପଣ କିଛି ଭୁଲ ବୁଝିଛନ୍ତି।
ହଁ ହଁ,
ଆରେ ପିଲେ, ଯଦି ମୋ କଥାରେ ତୁମର ବିଶ୍ୱାସ ହେଉନି ତାହେଲେ ସେ ଖାଦ୍ୟକୁ ସେମାନଙ୍କୁ ଖାଇବାକୁ ଦିଅ, ତାପରେ ଜାଣିବ ମୋ କଥାର କେତେ ସତ୍ୟତା ଅଛି। ଦିଅ।
ଅନାନି, ମୁଁ ପେଟେ ଖାଇକି ଆସିଛି, ମୁଁ ଆଉ ମୋ ପେଟରେ ଜାଗା ନାହିଁ, ମୁଁ ଖାଇପାରିବିନି।
ଭାଇ, ସେ ଯଦି କହୁଛନ୍ତି ଏଇଥିରୁ କିଛି ଖାଇଦେଲେ ଅସୁବିଧା କଣ ହଉଛି?
ସିଦ୍ଧର ବାବା ସିଦ୍ଧ, ତୁ ଆମ ଉପରେ ସନ୍ଦେହ କରୁଛୁ?
ନାଇଁ ଭାଉଜ, ମୁଁ ସନ୍ଦେହ କରୁନି।
ପୁଅ ବଡ ଭାଉଜ ମା ସମାନ, ଭାଇ ନଥିଲା ଆଡ଼େ ସିନା ଭାଇପ।
ଭାଉଜ, ସେ ଯଦି କହୁଛନ୍ତି କିଛିଟା ଖାଇଦିଅନ୍ତୁ। ନିଅ ଭାଇ, ଆପଣ ଆଗ ଖାଆନ୍ତୁ।
ମୁଁ ଖାଇବିନି ରେ, ମୁଁ ଖାଇବିନି।
ଭାଉଜ ନିଅନ୍ତୁ।
ତମେ ଖାଇଲେ ଖା, ନହେଲେ ନାହିଁ। ଆଜିକାଲି କାହାର ଭଲ ଚିନ୍ତା କରିବା କଥା ନୁହଁ। ଆଉ ତମେ ଖାଇଲ ବୋଲି ତମ ପାଇଁ ଆମେ ଖାଇବା ନେଇକି ଆସିଲୁ। ଏଇ କାହିଁକି ଅନେଇଛ, କାହିଁକି ଅନେଇଛ, କାହିଁକି? ଚାଲ ଯିବା, ଚାଲ।
କୁଆଡ଼େ ଖାଇକି ଯିବ ନା ଆଉ?
ପେଟେ ଖାଇଛୁ ଆଉ ଜାଗା ନାହିଁ।
ନାଇଁ ରେ ପୁଅ, ଆଉ ଖାଇବୁନି। ଅନେଇଲୁ, ଭଲରେ କହୁଛି ଆମ ବାଟ ଛାଡ଼େ, ଭଲରେ କହୁଛି ବାଟ ଛାଡ଼େ।
ଭଲରେ ଭଲରେ ବାଟ ଛାଡ଼ି ଦିଅ, ନହେଲେ ଦାନ୍ତ ଲଗେଇକି ଭିଡ଼ି ଆଣିବି ରକ୍ତ ଖିଆକୁ।
ଚିହ୍ନିନୁ ପୁଅ ମୋ ମାଇକିନାକୁ, ତା ଦାନ୍ତ ଲଗେଇ ତୋ ସବୁ ଧଳା ଦାଢ଼ି କଳା ଦାଢ଼ି ସବୁ ନେକେଇ।
ହେଇଆ।
ଭଲରେ କହୁଛି ବାଟ ଛାଡ଼େ, ନହେଲେ କିଛି ଭଲ ହବନି। ବେ ବାଟ ଛାଡ଼େ ଭାଇ।
ତା ମାନେ ତୁମେ କାହାର ଭଲ କଥା ଚିନ୍ତା କରିପାର ନା। ଜୟ ଶ୍ରୀରାମ।
କଥା କହିପାରୁନୁ ତା ମାନେ ଆୟା ୟା ୟା। ଭାତ ଖାଇବୁ ନା ଡାଲି? କଣ କହୁଛୁ କଣ ତୁ? ଏ ଏ ନାଇଁ ର। ଏ ଏ ଏ ଏଇଟା କଣ? ହଁ। ହଁ ଏ। ଆଉ ଟିକେ ହେଇଥିଲେ ମୋ ପ୍ରାଣବାୟୁଟା ଠକିନା ଆଉ ଟିକେ ଚାଲି ଯାଇଥାନ୍ତା। ହଁ ଆଜ୍ଞା ଆଜ୍ଞା ଗୁଣି ଗାରେଡ଼ି କରିବୁ ନା କଣ? ଆଁ ଆଁ କାଚ ସିନ୍ଦୁର। ହଁ ଶଳା, ମତେ ଛାଡ଼ିକି ତୁ ତା ସାଙ୍ଗରେ ନା ୟା ସାଙ୍ଗରେ କାହା ମତେ ଛାଡ଼ି ତୁ ଆଉ କାହା ସାଙ୍ଗରେ ଯିବୁ? ବଜାତି ମାଇକିନା ଛଳା, ମତେ ବାହାଇଛୁ ତୁ, ପୁଣି ମତେ ଛାଡ଼ିକି ଆଉ କାହା ସାଙ୍ଗରେ ଚାଲିଯିବୁ ଶଳା? ମୁଁ ଆଁ କଣ ବଜାତି? ଚିହ୍ନିନୁ ମତେ? କଣ? ଆଜ୍ଞା ଆଜ୍ଞା। ଗୋଡ଼ରେ ମାରିଲୁ, ମତେ ମାରିଲୁ, ମତେ ମାରିଲୁ। ମତେ ମାରିଲୁ, ମାଇପ ହେଇକି ଘଇତାକୁ ମାରିଲୁ। ଆଁ ଶଳା, ତୋ ଛେଳି ପାଟି ଯଦି ବନ୍ଦ ନ କରିଛି। ପକା ତଳକୁ ପକା। କଣ?
ବୋଲରେ ପଡ଼ିକି ମୁଁ ମୋ ଭାଇ ସହିତ ବିଶ୍ୱାସଘାତ କରିଦେଲି। ହଁ, ଛାଡ଼ିବି ଆଜ୍ଞା? ଆଜ୍ଞା। କ୍ଷମା କରିଦିଅ ଆମକୁ, କ୍ଷମା କରିଦିଅ।
କ୍ଷମା ମାଗ। ଯାହାର ଅମଙ୍ଗଳ ଚିନ୍ତା କରିଛ ତାକୁ କ୍ଷମା ମାଗ। ସେ ଅବଶ୍ୟ ତୁମକୁ କ୍ଷମା କରିଦେଇପାରନ୍ତି।
ଭାଇ, ଭାଇରେ ଭାଇ, କିଛି ନ ଜାଣି ଆମକୁ କ୍ଷମା କରିଦେ। ସେ ଭୈରବ କଥାରେ ପଡ଼ିକି ଆମେ କହିଲା କନ୍ୟା I I I I I ଆ। ସଜର ପାଟି ଫିଟେଉନି। ଭାଇ, ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ ଜମା ହବନି, ଆମକୁ କ୍ଷମା କରିଦେ। ଆମକୁ ଏଇଥରକ ପାଇଁ କ୍ଷମା କରିଦେ।
ତମକୁ ଆମେ ଯେତେ କ୍ଷମା ଦେଲେ ମଧ୍ୟ ମାତା ବୈଷ୍ଣବୀ ତୁମକୁ ଜମା କ୍ଷମା ଦେବେନି।
ଆଜ୍ଞା, ଆମେ ମାତାଙ୍କ ପାଖକୁ ଯିବୁ।
ଶୀଘ୍ର ଯାଅ, ଜଗତ ଜନନୀ ମା ବୈଷ୍ଣବୀ ଦେବୀଙ୍କ ପାଖକୁ ଯାଅ। ସେ ଅବଶ୍ୟ ତୁମକୁ କ୍ଷମା କରିଦେଇପାରନ୍ତି।
ଶ୍ରୀଧର, ଶ୍ରୀଧର, ମୁଁ ତୋ ସହିତ ମାତାଙ୍କ ପାଖକୁ ଯିବି, ମାତାଙ୍କ ଚରଣରେ ଶରଣ ପଶିବି, ଯାହା କହିବୁ ମୁଁ ସେୟା କରିବି। ଆମକୁ କ୍ଷମା କରିଦେ, ଏଇ ଥରକ ପାଇଁ ଆମକୁ କ୍ଷମା କରିଦେ, କ୍ଷମା କରିଦେ ଆମକୁ।
ଭାଇ, ତମ ଭୁଲ ଯଦି ତମେ ବୁଝି ସାରିଲଣି, ଆମର ଆଉ କିଛି ବି ଦରକାର ନାହିଁ। ଚାଲ ସମସ୍ତେ ମିଶି ମାତା ବୈଷ୍ଣବୀଙ୍କ ପାଖକୁ ଯିବା।
ଠିକ କଥା କହିଛୁ, ଠିକ କଥା କହିଛୁ ତୁ। ତୋରି ସାଙ୍ଗରେ ମୁଁ ମାତାଙ୍କ ପାଖକୁ ଯିବି, ମୁଁ ମାତାଙ୍କ ଚରଣରେ ଶରଣ ପଶିବି। ଚାଲ। ଜୟ ମାତା ବୈଷ୍ଣବୀ ଦେବୀଙ୍କର ଜୟ, ମାତା ବୈଷ୍ଣବୀ ଦେବୀଙ୍କର ଜୟ, ମାତା ବୈଷ୍ଣବୀ ଦେବୀଙ୍କର।
ଭାବରେ ଭକ୍ତିରେ ଶ୍ରଦ୍ଧାରେ ଗୀତରେ କଷ୍ଟ ହରିଣୀ, ଦୁଃଖ ନାଶିନୀ, ଭକ୍ତମୟିନୀ, ଦୁଃଖ ହରିଣୀ।